Hello everyone, welcome to my channel. So ଆଜି ଆମେ ଡିସ୍କସ୍ କରିବା ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଯେ decision making. So decision making ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଡିସିସନ୍ ମେକିଂ କ'ଣ? ମିନ୍ସ ଡିସିସନ୍ ଗୋଟେ ତିଆରି କରିବା ବା ଡିସିସନ୍ ନେବା। So decision making is a process of selecting the best among the different alternatives. Means ଯେ ବିଭିନ୍ନ ପ୍ରକାର ଅଲ୍ଟରନେଟିଭ୍ ଥିବ। ମିନ୍ସ ସପୋଜ୍ ମୁଁ କହିବି ଇଏ ଗୋଟେ ଡଲ୍, ଇଏ ଗୋଟେ ଡଲ୍, ଇଏ ଗୋଟେ ଡଲ୍। ସୋ ଏମିତିକା ବହୁତ ଡଲ୍ ସବୁ ଥିବ। ତାଙ୍କ ମଧ୍ୟରୁ ଯିଏ ବେଷ୍ଟ ହେଇଥିବ ତାକୁ ସିଲେକ୍ଟ କରିବା। ତ କେମିତି ତାକୁ ମୁଁ ସିଲେକ୍ଟ କଲି ନା, ଫାଷ୍ଟ ମୁଁ ଗୋଟେ ଡିସିସନ୍ କଲି, ଡିସିସନ୍ ତିଆରି କଲି। ଡିସିସନ୍ ତିଆରି କରିକି ମୁଁ ଏଇ ଡଲ୍ଟାକୁ ସିଲେକ୍ଟ କଲି ଯେ ଏଇ ଡଲ୍ଟା ସବୁଠାରୁ best. That is called decision making. So decision making is process of selecting the best among the different alternative କହିଲି ମୁଁ। So it is the act of making a choice. ଏଟା ଗୋଟିଏ ଯେ ତିନିଟା ଭିତରୁ ଯେଉଁ ମୁଁ ମୋର ଯେଉଁଟା ଚଏସ୍ ହେଲା, ତ ସେଇଭଳିଆ ଆକ୍ଟକୁ ଆମେ କହିବା decision making. So decision making is defined as the selection of choice of one best alternative. Okay, so it helps to make the best decision. So ଇଏ ହେଲ୍ପ କରେ କ'ଣ ଯେ ସବୁଠାରୁ ବେଷ୍ଟ କିଏ, ତାକୁ ବେଷ୍ଟ କିଏ, ତ ତାକୁ ଡିସାଇଡ଼୍ କରିକି ଆମେ ଜିନିଷଟାକୁ ଚୁଜ୍ କରିବା। So thus it is the action or process of making important decision. So ବର୍ତ୍ତମାନ ଦେଖିବା according to Oxford Advanced Learners Dictionary ମତରେ ଡିସିସନ୍ ମେକିଂ କ'ଣ ନା, ତା ମତରେ decision making is the process of deciding about something important. ଯେ କୌଣସି ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ତା ବିଷୟରେ ଡିସାଇଡ଼୍ କରିବା, especially in a group of people ହଉ ଅର୍ ଇନ୍ ଏନ୍ ଅର୍ଗାନାଇଜେସନ୍ରେ ହଉ। ତ ଗୋଟେ ଗ୍ରୁପ୍ ହଉ, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ହଉ ବା ଗୋଟେ ଅର୍ଗାନାଇଜେସନ୍ରେ, ତାଙ୍କ ମଧ୍ୟରୁ କିଏ ସବୁଠାରୁ ବେଷ୍ଟ ତାକୁ, ଯେ ସବୁଠାରୁ କିଏ ବେଷ୍ଟ ବା ସବୁଠାରୁ କିଏ ବେଶୀ ଇମ୍ପୋର୍ଟାଣ୍ଟ ସେଇ, ତ ସେମାନଙ୍କୁ ଆମେ କ'ଣ କରିବା ନା ତାକୁ ଚୁଜ୍ କରିବା ବା ତାକୁ ଆମେ ଡିସାଇଡ଼୍ କରିବା। That is called decision making. So ବର୍ତ୍ତମାନ ଦେଖିବା ଯେ ଇମ୍ପୋର୍ଟାନ୍ସ ଅଫ୍ ଡିସିସନ୍ ମେକିଂ କ'ଣ, ଡିସିସନ୍ ମେକିଂର ଇମ୍ପୋର୍ଟାନ୍ସ କ'ଣ ରହିଛି, ଯେ ଡିସିସନ୍ ମେକିଂ ଦ୍ୱାରା ଆମେ କ'ଣ କ'ଣ ଆମର ହେଲ୍ପ ହୋଇଥାଏ ନା, ଡିସିସନ୍ ମେକିଂ ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ୍ କ'ଣ କରିପାରେ ନା ସେ ଇମ୍ପ୍ଲିମେଣ୍ଟ କରିପାରେ କ'ଣ ନା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ମ୍ୟାନେଜେରିଆଲ ବା ମ୍ୟାନେଜମେଣ୍ଟ ଫଙ୍କସନ୍ସ। ଯେ ଯେକୌଣସି ମ୍ୟାନେଜେରିଆଲ ବା ମ୍ୟାନେଜମେଣ୍ଟ ଫଙ୍କସନ୍ ସେସବୁ ଜିନିଷକୁ ସେ ଇମ୍ପ୍ଲିମେଣ୍ଟ କରିପାରେ। Means without decision making different functions such as planning ହଉ, ଅର୍ଗାନାଇଜିଂ ହଉ ଅର୍ କଣ୍ଟ୍ରୋଲିଂ ଏଟସେଟ୍ରା, ଏସବୁକୁ କେବେ କଣ୍ଡକ୍ଟ କରିପାରିବ ନାହିଁ। ତେଣୁ ଡିସିସନ୍ ମେକିଂ ଦ୍ୱାରା କ'ଣ ହୁଏ ନା ଗୋଟେ ଇଣ୍ଡିଭିଜୁଆଲ୍ ସିଏ ମ୍ୟାନେଜମେଣ୍ଟ ଫଙ୍କସନ୍କୁ ବା କାର୍ଯ୍ୟକୁ ସିଏ ଇମ୍ପ୍ଲିମେଣ୍ଟ କରିପାରେ। ସେକେଣ୍ଡ କଲା ଇଭାଲୁଏସନ୍ ଅଫ୍ ମ୍ୟାନେଜମେଣ୍ଟ ଫଙ୍କସନ୍। ତାକୁ ଇମ୍ପ୍ଲିମେଣ୍ଟ କରିସାରିଲା ପରେ ସେସବୁ ମ୍ୟାନେଜମେଣ୍ଟ ଫଙ୍କସନ୍କୁ ସେ କ'ଣ କରେ ନା ସେ ଇଭାଲୁଏଟ୍ କରିପାରେ। ତାପରେ ସେ ହେଲ୍ପଫୁଲ୍ ଇନ୍ ପ୍ଲାନିଂ, ତାପରେ ସେ ଗୋଟେ ପ୍ଲାନିଂ ମଧ୍ୟ ଗୋଟେ କରିବାରେ ତାକୁ ସାହାଯ୍ୟ କରାଏ କିଏ ନା ଡିସିସନ୍ ମେକିଂ ତାକୁ ହେଲ୍ପ କରାଏ ଯେ ଏଇ ଜିନିଷରୁ ତୁ ପ୍ଲାନିଂ କର। ତାପରେ selecting the best alternative, planning କରିସାରିଲା ପରେ ସେ କେଉଁ ଯେ ଦୁଇଟା କି ତିନିଟା କି ଚାରିଟା ଏମିତିକା ଥିବ, ତ ମୁଁ କହିବି ଯେ ଇଏ ଗୋଟେ ଡଲ୍ ଅଛି, ଇଏ ଗୋଟେ ଡଲ୍ ଅଛି, ଇଏ ଗୋଟେ ଡଲ୍ ଅଛି, ତ ତାଙ୍କ ମଧ୍ୟରୁ କେଉଁଟା ବେଷ୍ଟ ହେବ, ଏଇ ତିନିଟା ଅଲ୍ଟରନେଟିଭ୍ ମଧ୍ୟରୁ କେଉଁଟା ବେଷ୍ଟ ହେବ, ଇଏ ହେବ କି ଇଏ ହେବ କି ଇଏ ହେବ, ତ ତା ଭିତରୁ ସେ ସିଲେକ୍ଟ କରେ। ତା ଭିତରୁ ସେ କ'ଣ କରେ ନା ସିଲେକ୍ଟ କରେ। That is called decision making. ଆଚ୍ଛା, ବର୍ତ୍ତମାନ ପଢ଼ିବା ଯେ ତାର stages of decision making process. Decision ଯେତେବେଳେ ଗୋଟେ ବ୍ୟକ୍ତି ନେଉଛି ତାର କିଛି ଷ୍ଟେଜ୍ ଅଛି। କେତେଟା ଷ୍ଟେଜ୍ ଅଛି ନା ତାର ଛଅଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ସେ କ'ଣ କରିବ ନା identification of the purpose of the decision. Means ସେ ଯେଉଁ ନିଷ୍ପତ୍ତିର ଯେଉଁ ଉଦ୍ଦେଶ୍ୟ, ସେ ଯେଉଁ ଡିସିସନ୍ ନେଉଛି ସେ ଡିସିସନ୍ର ଉଦ୍ଦେଶ୍ୟ କ'ଣ, ତା ପ୍ରତି ସେ ଆଇଡେଣ୍ଟିଫିକେସନ୍ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିବ। ଆଇଡେଣ୍ଟିଫାଇ କରିସାରିଲା ପରେ ତାପରେ ସେ information gathering mean information collect କରିବ। ସପୋଜ୍ ମୁଁ ଯେଉଁ ଗୋଟେ କହିଲି ଏକ୍ଜାମ୍ପଲ୍ ଦେଲି ଯେ ଇଏ ଗୋଟେ ଡଲ୍ ଅଛି, ଇଏ ଗୋଟେ ଡଲ୍ ଅଛି, ଇଏ ଗୋଟେ ଡଲ୍ ଅଛି, ଏଠି ତିନିଟା ଡଲ୍ ଅଛନ୍ତି। ଆଚ୍ଛା, ତ ତିନିଟା ଡଲ୍ ବର୍ତ୍ତମାନ ମୁଁ କହିବି ଯେ ଫାର୍ଷ୍ଟ ସିଏ କ'ଣ କଲା ନା ସିଏ ବର୍ତ୍ତମାନ ତାର ଡିସିସନ୍ ନେଉଛି ଯେ ଆଇଡେଣ୍ଟିଫାଇ କରିବ ଯେ ମୁଁ କାହିଁକି ଡିସିସନ୍ ନେଉଛି ନା ସେ ଡଲ୍ଟାକୁ ନେଇକି ସେ ଧରାଯାଉ ସେ ଖେଳିବ। ତ ଏଇଟା ଫାର୍ଷ୍ଟ ଷ୍ଟେଜ୍ ୱାନ୍ ଗଲା। ଷ୍ଟେଜ୍ ଟୁରେ କ'ଣ ଗଲା ନା ଇନଫର୍ମେସନ୍ ଗ୍ୟାଦରିଂ କରିବ ଯେ କେଉଁ ଡଲ୍ କେମିତିକା, ତାର ୟାର କ୍ୱାଲିଟି କେମିତି, ୟାର କ୍ୱାଲିଟି କେମିତି, ତାର କ୍ୱାଲିଟି କେମିତି, ସେ କ'ଣ କରିବ ନା ସେ ଇନଫର୍ମେସନ୍ କଲେକ୍ଟ କରିବ। ତେଣୁ ଇନଫର୍ମେସନ୍ କଲେକ୍ଟ କରିସାରିଲା ପରେ ସେ brainstorm and analysis the different choices. ତାପରେ ସେ ଡିସ୍କସ୍ କରିବ। ବ୍ରେନ୍ ଷ୍ଟର୍ମ ମିନ୍ସ ସେ ଡିସ୍କସ୍ କରିବ, ଆନାଲିସିସ୍ କରିବ ଯେ କେଉଁ ଡଲ୍ କେମିତିକା, ଏଇଟା କରିବ। ଚାରିରେ କ'ଣ କରିବ ନା ଇଭାଲୁଏସନ୍ ଅଫ୍ ଅଲ୍ଟରନେଟିଭ୍। ତାକୁ ଏମିତିକା ଅଲ୍ଟରନେଟ୍ କରିକି ଅଲଗା ଅଲଗା ଜାଗା ରଖିକି ୟାକୁ ପଚାରିବ, ତାର ମତାମତ ନେବ, ଆଉ ଜଣକୁ ପଚାରିବ, ଆଉ ଜଣକୁ ପଚାରିବ, ଏମିତି ଏମିତି ସେମିତି ଅଲ୍ଟରନେଟିଭଲି ସେ କ'ଣ କରିବ ନା ସେ ଇଭାଲୁଏଟ୍ କରିବ। ତାପରେ ପାଞ୍ଚରେ କ'ଣ କରିବ ନା ସିଲେକ୍ଟ the best alternative. ତାପରେ ତିନିଟାରୁ ତା ଭିତରୁ ତିନିଟା ଅଲ୍ଟରନେଟିଭରୁ ଯିଏ ବେଷ୍ଟ ହେବ ତାକୁ ସେ ସିଲେକ୍ଟ କରିବ। ଏବଂ ଲାଷ୍ଟରେ କ'ଣ ହେବ ନା ଇଭାଲୁଏଟ୍ ଦ ରେଜଲ୍ଟ, ମିନ୍ସ ଏଇ ଡଲ୍ଟାକୁ ସେ ପରଚେସ୍ କରିବ, କିଣି ନେଇକି ପଳାଇବ।
ତ ଏଇ ଯେଉଁ ପାଞ୍ଚଟା କି ଛଅଟା ଷ୍ଟେଜ୍ କହିଲି, ସୋ ଏଇ ଛଅଟା ଷ୍ଟେଜ୍ ଦ୍ୱାରା ସେ ଗୋଟେ ପର୍ସନ୍ ସେ ଡିସିସନ୍ ମେକ୍ କରିଥାଏ। ବର୍ତ୍ତମାନ ପଢ଼ିବା କମ୍ପୋନେଣ୍ଟ ଅଫ୍ ଡିସିସନ୍ ମେକିଂ, ଯେ ଡିସିସନ୍ ମେକିଂର କିଛି କମ୍ପୋନେଣ୍ଟ ଅଛି। କ'ଣ ନା ଫାର୍ଷ୍ଟ ମୁଁ କହିଲି ଯେମିତି ସେ ଇନଫର୍ମେସନ୍ କଲେକ୍ଟ କଲା, ତାପରେ ସେ ଅଲ୍ଟରନେଟିଭ୍ ମିନ୍ସ ସେ ଚୁଜ୍ କଲା, ତାପରେ ତାର ଗୋଟେ ଗୋଲ୍ ରହିବା ଦରକାର ଯେ କାହିଁକି ସେ ଡିସିସନ୍ ନେଉଛି, ତାର ତ କିଛି ଗୋଲ୍ସ ରହିବା ଦରକାର ନା, ଡିସିସନ୍ ତାର କ୍ୱାଲିଟି ହେବା ଦରକାର, ପ୍ରିଫରେନ୍ସ ରହିବା ଦରକାର ଯେ ଏଇ ଜିନିଷଟା ସେ ନେବ ବୋଲି ସେ ଡିସିସନ୍ କରୁଛି, ଏବଂ ସେଇ ଜିନିଷର ଭ୍ୟାଲ୍ୟୁ ବି ରହିବା ଦରକାର। ତ ଏଗୁଡ଼ା ସବୁ ଗୋଟେ ଗୋଟେ କମ୍ପୋନେଣ୍ଟ। କ୍ଲିଅର? ଆଚ୍ଛା, ବର୍ତ୍ତମାନ ନେକ୍ସଟ ପଢ଼ିବା ଯେ ପ୍ରୋବ୍ଲେମ୍ ସଲଭିଂ। ଡିସିସନ୍ ମେକିଂ ପରେ ବର୍ତ୍ତମାନ ଆସିବ ପ୍ରୋବ୍ଲେମ୍ ସଲଭିଂ କ'ଣ। ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ବହୁତ ଇଜି। ଆଚ୍ଛା, problem solving is the process of finding solution to difficult or complex issue. ଗୋଟିଏ ଡିଫିକଲ୍ଟି ବା ଗୋଟିଏ କମ୍ପ୍ଲେକ୍ସ, ଗୋଟେ ଜଟିଳ ଗୋଟିଏ ଇସ୍ୟୁର ତାକୁ ସେଇ ଡିଫିକଲ୍ଟି ବା ସେଇ କମ୍ପ୍ଲେକ୍ସ ଇସ୍ୟୁକୁ କେମିତିକା ସଲ୍ୟୁସନ୍ କାଢ଼ିକି ତାକୁ କେମିତିକା ସେଟଲ୍ ବା ସଲ୍ଭ କରାହେବ, so that is called problem solving. Okay, so further ପୁଣି ଆଉ କ'ଣ ଏଠି କ'ଣ କହିଲା ପ୍ରୋବ୍ଲେମ୍ ସଲଭିଂ ନା, problem solving is the act of defining a problem. Problem solving କ'ଣ ନା ଗୋଟିଏ ପ୍ରୋବ୍ଲେମକୁ ଆଗେ ସେ ଡିଫାଇନ୍ କରିବ, କାଢ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ determining the cause of the problem, ତାପରେ ସେ ପ୍ରୋବ୍ଲେମର କାରଣ କ'ଣ ତାକୁ ମାନେ ସେ ମାନେ ଚିହ୍ନିବ, କାଢ଼ିବ। ଆଗେ ସେ ପ୍ରୋବ୍ଲେମ୍ କାଢ଼ିଲା, ପ୍ରୋବ୍ଲେମ୍ କାଢ଼ି ସାରିଲା ପରେ ତାପରେ ସେ କଜ୍ ଅଫ୍ the problem ମାନେ କଜ୍ ଅଫ୍ the problem ମାନେ ସେ ପ୍ରୋବ୍ଲେମର କାରଣ କ'ଣ କାଢ଼ିଲା, ତାପରେ କ'ଣ କରିବ ନା ଆଇଡେଣ୍ଟିଫାଇଂ ମାନେ ତାକୁ ପୁଣି ଚିହ୍ନିବ, ଆଣ୍ଡ ସିଲେକ୍ଟିଂ the alternative. ତିନିଟା ଚାରିଟା ପ୍ରୋବ୍ଲେମରୁ ସେ ସିଲେକ୍ଟ କରିବ କ'ଣ ପାଇଁ ନା ଫର୍ ଏ ସଲ୍ୟୁସନ୍, ସଲ୍ୟୁସନ୍ କାଢ଼ିବା ପାଇଁ ସେ ତାକୁ ଚିହ୍ନିବ, ଏବଂ ଲାଷ୍ଟରେ କ'ଣ କରିବ ନା ଇମ୍ପ୍ଲିମେଣ୍ଟିଂ ଏ ସଲ୍ୟୁସନ୍, ଲାଷ୍ଟରେ ସେ ସଲ୍ୟୁସନ୍ କାଢ଼ିବ। ଆଚ୍ଛା, ସୋ ବର୍ତ୍ତମାନ ଦେଖିବା ଯେ all problems have two features. ସବୁ ପ୍ରୋବ୍ଲେମର ଦୁଇଟା ଫିଚର୍ ଅଛି ଇନ୍ କମନଲି। କ'ଣ କ'ଣ ନା ଫାର୍ଷ୍ଟ ଗୋଟେ ଗୋଲ୍ ଅଛି ଏବଂ ସେକେଣ୍ଡରେ ବ୍ୟାରିୟର୍ସ ଅଛି। ମିନ୍ସ ଯେ ପ୍ରୋବ୍ଲେମ୍ କେଉଁଠୁ କ୍ରିଏଟ୍ ହୁଏ ନା ଯେତେବେଳେ ଜଣଙ୍କର ଗୋଲ୍ ଥିବ ଯେ ମୁଁ ସପୋଜ୍ IAS ହେବି, ତ ସେ IAS ହେବା ପାଇଁ ହେଲେ ତ that is called goal. ତାର IAS ହେବାଟା ହେଉଛି to become a IAS is his goal. ତାର ଗୋଲ୍ ହେଉଛି IAS ହେବା। ଯେତେବେଳେ ସେ IAS ପଢ଼ିବା ପାଇଁ ଯିବ ସେଇଠି ଜାଗାରେ କ'ଣ ଆସିବ ନା ବିଭିନ୍ନ ପ୍ରକାର ବ୍ୟାରିୟର୍ସ ଆସିବ। ବ୍ୟାରିୟର୍ସ ମାନେ କ'ଣ ନା ପ୍ରୋବ୍ଲେମ୍ସ ଆସିବ। ଓକେ, ତ ସେଇଠି ପ୍ରୋବ୍ଲେମ୍ସ ତିଆରି ହେବ। ସେଇଠି କ'ଣ ହେବ ନା ସେ ଏକ୍ଜାମ୍ରେ ଫେଲ୍ ହେଇପାରିବ ବା ସେ ହେଉଛି ତାକୁ ରିଜେକ୍ସନ୍, ତାକୁ ହୁଏତ ତାକୁ ସେ ରିଜେକ୍ସନ୍ ହେଇପାରିବ, ସେ ମାନେ ତାକୁ ରିଜେକ୍ଟ କରିଦେଇପାରନ୍ତି ଇଣ୍ଟରଭ୍ୟୁରେ। ତ ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ଆସିବ, ବିଭିନ୍ନ ପ୍ରକାର ବ୍ୟାରିୟର୍ସ ଆସିବ। ତେଣୁ ଗୋଲ୍ସ ଅଛି ବୋଲି ତାର ବ୍ୟାରିୟର୍ସ ଆସିଲା। ତେଣୁ ଏଇ ଦୁଇଟା ହେଉଛି ମେନ୍ କମ୍ପୋନେଣ୍ଟ ବା ମେନ୍ ଫିଚର୍ ହେଉଛି କେଉଁଥିରେ ନା ପ୍ରୋବ୍ଲେମ୍ ସଲଭିଂର। ବର୍ତ୍ତମାନ ଲାଷ୍ଟ ଦେଖିବା ଯେ ଷ୍ଟେଜେସ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ, ଯେ ପ୍ରୋବ୍ଲେମ୍ ସଲଭିଂ ହେବାର କ'ଣ କ'ଣ ଷ୍ଟେଜ୍ ରହିଛି ନା ଫାର୍ଷ୍ଟ କଲା ଯେ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍। ଆଗେ ଆମକୁ ପ୍ରୋବ୍ଲେମକୁ ଚିହ୍ନିବାକୁ ପଡ଼ିବ, ତାପରେ ଆମେ ଚିହ୍ନି ସାରିଲା ପରେ ତାକୁ ଆମେ କ'ଣ କରିବା ନା ଷ୍ଟ୍ରକ୍ଚରିଂ ଦ ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମକୁ ଆମେ ସବୁ ଭାଗ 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 କରିବା। କରିସାରିଲା ପରେ ଲୁକିଂ ଫର୍ ପସିବୁଲ୍ ସଲ୍ୟୁସନ୍, ତାପରେ କେମିତିକା ଏଇ ପ୍ରୋବ୍ଲେମକୁ ସଲ୍ୟୁସନ୍ କେମିତିକା ଗୋଟେ କାଢ଼ିକି ତାକୁ ଆମେ କେମିତିକା ସମାଧାନ କରିବା, ତା ପାଇଁ ଆମେ ଗୋଟେ ସଲ୍ୟୁସନ୍, ଗୋଟେ ସମ୍ଭାବନା, ଗୋଟେ ସଲ୍ୟୁସନ୍ ଗୋଟେ ଖୋଜିବା। ତାପରେ ଖୋଜି ସାରିଲା ପରେ ଆମେ ଦେଖିଲେ ଯେ ଦୁଇଟା କି ତିନିଟା କି ଚାରିଟା କି ସଲ୍ୟୁସନ୍ ବାହାରିଲା, ତା ଭିତରୁ କେଉଁ ଡିସିସନ୍ ନେବା ଆମେ, ତାପରେ ଆମେ ତାକୁ ଆମେ ଲକ୍ଷ୍ୟ କରିବା ଯେ ତାପରେ ଡିସିସନ୍ ଗୋଟେ ନେବା। ଡିସିସନ୍ ନେଇସାରିଲା ପରେ ତାକୁ ଆମେ ସେଇ ଯେ ଏଇ ଡିସିସନ୍ ନେବା, ତ ଏଇ ଧରାଯାଉ ମୁଁ ଏଇ ଡିସିସନ୍ଟା ନେବା, ଏଇ ଡିସିସନ୍ ନେଲେ ଏଇ ଚାରିଟା ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ତ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଏବଂ ଲାଷ୍ଟରେ କ'ଣ କରିବା ନା ମନିଟରିଂ ବା ଆମେ ଇମ୍ପ୍ଲିମେଣ୍ଟ କରିସାରିକି ଦେଖିବା ଯେ ହଁ, ଇନକ୍ୱାରି କରିବା ଯେ ଲାଷ୍ଟକୁ ଯେ ହଁ ଏଇଟା ସଲ୍ଭ ହେଲା କି ନାହିଁ। କ୍ଲିଅର? ସୋ ଆଉ ଥରେ ମୁଁ ସର୍ଟରେ ଖାଲି ଡିସ୍କସ୍ କରିଦେଉଛି ଯେ ମୁଁ କହିଲି ଯେ ଡିସିସନ୍ ମେକିଂ କ'ଣ ନା ଡିସିସନ୍ ମେକିଂ ହେଉଛି ଯେ ଗୋଟିଏ ପ୍ରୋସେସ୍ ଯାହାଦ୍ୱାରା କି ଯେ ବିଭିନ୍ନ ପ୍ରକାର ଅଲ୍ଟରନେଟିଭ୍ ଥିବ, ତିନିଟା ଚାରିଟା ଡଲ୍ ଥିବ, ତା ଭିତରୁ ଯେ କେଉଁଟା ମୁଁ ଚୁଜ୍ କରିବି, ବେଷ୍ଟ ଚୁଜ୍ କରିବି, ତ that is called decision making. ତାର ମୁଁ କହିଲି ଇମ୍ପୋର୍ଟାନ୍ସ କହିଲି। ତାପରେ ବର୍ତ୍ତମାନ ଲାଷ୍ଟରେ କହିଲି କ'ଣ ଯେ ପ୍ରୋବ୍ଲେମ୍ ସଲଭିଂ କ'ଣ ନା ପ୍ରୋବ୍ଲେମ୍ ସଲଭିଂ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି ଆମେ ଗୋଟେ ଯେକୌଣସି ଡିଫିକଲ୍ଟ ବା ଯେକୌଣସି ପ୍ରୋବ୍ଲେମ୍ ବା କମ୍ପ୍ଲେକ୍ସ ଗୋଟେ ସିଚୁଏସନ୍ର ଆମେ ତାକୁ ସଲ୍ୟୁସନ୍ କାଢ଼ିପାରିବା। ତ that is called problem solving. So I hope the video will help you. If you like the video, then please subscribe and don't forget to support the channel.